ସେଦିନ ହେଇଥାଏ ଫେବୃଆରୀ 14 ତାରିଖ। ମୁଁ ସକାଳ 9ଟାରୁ ଘରୁ ବାହାରି ପଡ଼ିଲି ଗୋଟେ କାମରେ ଯିବା ପାଇଁ। କିଛି ବାଟ ଆସିଲା ପରେ ଦୁଇ ଜଣ ଝିଅ କଥା ହେଇ ହେଇ ଆସୁଛନ୍ତି। ତାଙ୍କ ପାଖରେ ମୁଁ ପହଞ୍ଚିଛି, ଗୋଟିଏ ଝିଅ କହିଲା, ଭାଇ ଆମକୁ ଟିକେ ଆଗ ଛକକୁ ନେଇଯିବ କି? ମୁଁ ଦେଖିଲି ଦୁଇ ଜଣ ଅଛନ୍ତି। ଚାଲି ଚାଲି ଗୁଡ଼ିଏ ବାଟ ଗଲା ପରେ ଛକଟି ପଡ଼ିବ। ସକାଳ 9:30 ବାଜିଲାଣି। ମୁଁ କହିଲି, ତମେ ତ ଦୁଇ ଜଣ ଅଛ, ମୁଁ ଜଣକୁ ନେଇଯିବି। ସିଏ ମୋ ସାଙ୍ଗ, ମୁଁ ତାକୁ ଛାଡ଼ିକି କେମିତି ଏକଲା ଚାଲିଯିବି? ଆମ ଦୁଇ ଜଣଙ୍କୁ ନେଇଯାଅ, ଟିକେ ଆଗ ଛକରେ ଛାଡ଼ିଦେବ। ମୁଁ କହିଲି, ହଉ ଠିକ୍ ଅଛି, ଯେହେତୁ ବାଧ୍ୟ କରୁଛ ତାହେଲେ ଠିକ୍ ଅଛି, ବସ। ଯେଉଁ ଝିଅଟି ମୋତେ ଭାଇ କହିଲା, ସେ ଝିଅଟି ଆର ଝିଅଟିକୁ କହିଲା, ତୁ ମଝିରେ ବସ, ମୁଁ ପଛରେ ବସୁଛି। ସେ ଝିଅଟି କହିଲା, ନାଇଁ ନାଇଁ, ମୁଁ ପଛରେ ବସିବି, ତୁ ମଝିରେ ବ। ତାଙ୍କ ଭିତରେ ଏମିତି କଥା ହେଲେ। ଭାଇ କହିଥିବା ଝିଅଟି କହିଲା, ନା, ତୁ ମଝିରେ ବ, ମୁଁ ପଛରେ ବସୁଛି। ଦୁହେଁ ବସିଲେ। ବାସ୍, କିଛି ବାଟ ଗଲା ପରେ ପଛରେ ବସିଥିବା ଝିଅଟି, ଯେଉଁ ଝିଅଟି ମୋତେ ଭାଇ ବୋଲି ଡାକିଥିଲା, ସେ ଝିଅଟି, ଭାଇ ଟିକେ ଗାଡ଼ି ରଖନ୍ତୁ, ମୋ ବୟଫ୍ରେଣ୍ଡ ଆଇଲେଣି, ମୋତେ ଟିକେ ଏଇଠି ରଖିଦିଅନ୍ତୁ। ମୁଁ ଅଟକି ଗଲି। ସେ ଝିଅଟି ତା ବୟଫ୍ରେଣ୍ଡ ସହିତ ଚାଲିଯିବା ପୂର୍ବରୁ ମୋତେ କହିଲା, ଭାଇ ଆକୁ ଟିକେ ନେଇ ସେ ଆଗ ଛକରେ ଛାଡ଼ିଦେବ, ମୁଁ କିଛି ସମୟ ପରେ ଯାଇ ତା ପାଖରେ ପହଞ୍ଚିବି। ମୁଁ କହିଲି, ହଉ ଠିକ୍ ଅଛି, ତମେ ଯାଅ, ମୁଁ ଆକୁ ନେଇ ଆଗ ଛକରେ ଛାଡ଼ିଦେବି। ମୁଁ ଆକୁ ନେଇକି ଆଗ ଛକ ଆଡ଼େ ଆସିଲି। ସେ ଝିଅଟି କହିଲା, ଆଚ୍ଛା ତୁମର କିଏ ଗର୍ଲଫ୍ରେଣ୍ଡ ଅଛନ୍ତି କି? ନାଇଁ, ମୋର କେହି ଗର୍ଲଫ୍ରେଣ୍ଡ ନାହାନ୍ତି। ସେ ଝିଅଟି ଆଉ କିଛି କହିଲାନି, ଚୁପଚାପ ବସିଲା। ତାପରେ ମୋତେ ସେ ପଚାରିଲା, ଆଜି ପରି ଦିନରେ ତୁମେ ଏକଲା ବାଇକ୍ ନେଇକି ଯାଉଛ? ମୁଁ କହିଲି, ଏକଲା ତ ମୁଁ ଯାଉନି, ମୋ ପଛରେ ପରା ତମେ ଅଛ, ଯୁଆଡ଼େ ହେଲେ ତ ଗୋଟେ ଝିଅ ବସେଇକି ନେଇଛି ଆଉ। ଝିଅଟି କହିଲା, ଏମିତି କଥା କି? ମୁଁ କହିଲି, କାହିଁ କ'ଣ ଭୁଲ କହିଲି କି? ସେ କହିଲା, ନାଇଁ ନାଇଁ, ଠିକ୍ ଅଛି, ଚାଲନ୍ତୁ। ମୁଁ ପଚାରିଲି, ଆଚ୍ଛା ତୁମର କ'ଣ କେହି ବୟଫ୍ରେଣ୍ଡ ନାହାନ୍ତି? ଝିଅଟି କହିଲା, ନା, ମୁଁ ଯାଉଛି ମାର୍କେଟକୁ ମୋ ପୁତୁରା ପାଇଁ ଗୋଟେ ସ୍କୁଲ ବ୍ୟାଗ୍ ଆଣିବା ପାଇଁ, ତାକୁ ସାଙ୍ଗରେ ଆଣିଥିଲି, ସେ ତା ବୟଫ୍ରେଣ୍ଡ ସହିତ ପଳାଇଲା, ତମେ ମୋତେ ଟିକେ ହେଲ୍ପ କଲ। ମୁଁ କହିଲି, ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ, ମଣିଷକୁ ତ ମଣିଷ ସାହାଯ୍ୟ କଲେ ଭଗବାନ ହିଁ ଶାନ୍ତି ହୁଅନ୍ତି। ଏତିକି କଥା ଭିତରେ ମୁଁ ଯାଇ ମାର୍କେଟରେ ପହଞ୍ଚିଗଲି। ଆଉ ସେ ଗାଡ଼ିରୁ ଓହ୍ଲେଇ ପଡ଼ି କହିଲା, ଟିକେ ଥାଅ, ମୁଁ ଗୋଟେ ବ୍ୟାଗ୍ ନେଇକି ଆସୁଛି। ସେ ବ୍ୟାଗ୍ ଆଣିବା ପାଇଁ ଚାଲିଗଲା। ମୁଁ ବାହାରେ ୱେଟ୍ କରିଥାଏ। କିଛି ସମୟ ପରେ ମୋତେ ସେ ଡାକିଲା, ଟିକେ ଆସ, ଟିକେ ଆସ, ଗୋଟେ ଭଲ ବ୍ୟାଗ୍ ମୁଁ ମୋ ପୁତୁରା ପାଇଁ ନେବି, ଜାଣିପାରୁନି କେଉଁ ଟାଇପ୍ର ନେବି, ଆସ ଟିକେ। ମୁଁ ସେଠୁ ଗଲି, ଗୋଟେ ଭଲ ବ୍ୟାଗ୍ଟିଏ ବାଛିଦେଲି, ତାର ମନକୁ ଚାଲିଗଲା। ଆମେ ଦୁହେଁ ଦୋକାନ ଭିତରୁ ବାହାରକୁ ଆସିଲୁ। ସେ ମୋତେ କହିଲା ଯେ ଟିକେ ୱେଟ୍ କର, ମୁଁ ଏଇଠୁ ଆସୁଛି। ସେ ବ୍ୟାଗ୍ ଦୋକାନ ପାଖରେ ଗୋଟେ ଫୁଲ ଦୋକାନ ଥାଏ। ସେ ଫୁଲ ଦୋକାନକୁ ଯାଇ ଗୋଟେ ସୁନ୍ଦର ଗୋଲାପଟିଏ ଆଣି ମୋତେ ଦେଇକି କହେ, I love you, happy Valentine. ମୁଁ ଏତକ ଶୁଣିଲା ପରେ ଭାବିଲି, ଏମିତି କ'ଣ ପ୍ରେମ ହୁଏ? ମୋତେ ସେଇଠୁ ସିଏ କହିଲା, ଆରେ ଏମିତି ଅନେଇଛ କ'ଣ, ମୋତେ କୁହ ନା। ମୁଁ କହିଲି, I love you, happy Valentine. ଏତିକି କଥା ଭିତରେ ତା ସାଙ୍ଗଟି ଆସିକି ପହଞ୍ଚିଗଲା। ହାତରେ ଥିବା ଗୋଲାପ ଫୁଲକୁ ଦେଖି ସେ ବି କିଛି ସମୟ ପାଇଁ ନୀରବ ରହିଗଲା। ତାପରେ ଆସିକି କହିଲା, ପୂଜା, ତୋତେ ତୋ ଜୀବନସାଥୀ ମିଳିଗଲା, ମୋର ବି ଆଗରୁ କେହି ନଥିଲେ, ଆଜି ଭାଲେଣ୍ଟାଇନ୍ ଡେରେ ମୁଁ ଆଜି ବହୁତ ଖୁସି, ତୋରି ପାଇଁ ଆଜି ମୁଁ ଜୀବନସାଥୀଟିଏ ପାଇଲି ଲିପି, ମାଇ ବେଷ୍ଟ ଫ୍ରେଣ୍ଡ। ଆପଣମାନଙ୍କୁ ଏ ଷ୍ଟୋରିଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ।